ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା ଷ୍ଟାଟିକ୍ ଜିକେ। ଷ୍ଟାଟିକ୍ ଜିକେର 20ଟା ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ କ୍ୱେଶ୍ଚିନ୍ ଏ ଭିଡ଼ିଓରେ ଦେଖିବା। ସବୁ ପିଲା ନିଜ ମାର୍କ ମୋତେ କମେଣ୍ଟ ବକ୍ସରେ କହିବ, 20ରୁ କେତେ ମାର୍କ ରଖିଲ। ଆଉ ଷ୍ଟାଟିକ୍ ଜିକେଟା ଓଡ଼ିଶାର ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। ଭିଡ଼ିଓ ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଛି। ଭିଡ଼ିଓକୁ ଫୁଲ୍ ଦେଖ, ଯାହାଫଳରେ ଷ୍ଟାଟିକ୍ ଜିକେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ପକାଏ ଏକ୍ଜାମରେ ଜାଣିପାରିବ। ଟୋଟାଲ୍ ଭିଡ଼ିଓରେ ଆମେ 20ଟା କ୍ୱେଶ୍ଚିନ୍ ଦେଖିବା। ଆଉ ସବୁ ପିଲା ନିଜ ମାର୍କ ମୋତେ କମେଣ୍ଟ ବକ୍ସରେ କହିବ, 20ରୁ କେତେ ମାର୍କ ରଖିଲ। ଆଉ ସବୁ ଯାକ ପ୍ରିଭିୟସ୍ କ୍ୱେଶ୍ଚିନ୍। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆଗାମୀ ଏକ୍ଜାମରେ ଦେଖିବାକୁ ପାଇବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, Which one of the following is not correctly matched? ଚାରିଟା ଅପସନ୍ ଦେଲା, ୟାଙ୍କ ଭିତରୁ କେଉଁଟା ଗୋଟେ କରେକ୍ଟଲି ମ୍ୟାଚ୍ ହେଇନି? ଅପସନ୍ ଏ ଦେଲା ବୈଶାଖୀ, ଉତ୍ତରପ୍ରଦେଶ। ଅପସନ୍ ବି ଦେଲା ଗୁଡ଼ି ପାୱଡ଼ା, ମହାରାଷ୍ଟ୍ର। ଅପସନ୍ ସି ଦେଲା ଦୁର୍ଗା ପୂଜା, ୱେଷ୍ଟବେଙ୍ଗଲ। ଅପସନ୍ ଡି ଦେଲା ଛଟ୍ ପୂଜା, ବିହାର। ୟାଙ୍କ ଭିତରୁ କେଉଁଟା କରେକ୍ଟଲି ମ୍ୟାଚ୍ ହେଇନି? 1 ନମ୍ବର ଆନ୍ସର୍ କେଉଁଟା ହେବ? ସବୁ ପିଲା ପ୍ରଥମେ ନିଜେ କର ଏବଂ ନିଜ ମାର୍କଟା ଖାତାରେ କାଉଣ୍ଟ କର। ତାହେଲେ 1 ନମ୍ବର ଆନ୍ସର୍ ହେବ ଅପସନ୍ ଏ, ବୈଶାଖୀ, ଉତ୍ତରପ୍ରଦେଶ। ଏଇ ଯେଉଁ ଷ୍ଟେଟମେଣ୍ଟଟା not correctly match ଅଛି। ତାହେଲେ 1 ନମ୍ବର ଆନ୍ସର୍ ହେବ ଅପସନ୍ ଏ। ଦେଖ, the festival of Baisakhi is being celebrated with। Baisakhi ପର୍ବଟା ଆମର ପଞ୍ଜାବ, ହରିୟାଣା ଆଣ୍ଡ ଚଣ୍ଡିଗଡ଼, ଏ ତିନିଟା ଷ୍ଟେଟ୍ରେ ବୈଶାଖୀ ଫେଷ୍ଟିଭାଲଟା ହୁଏ। It is a spring harvest festival for the Sikh. Baisakhi also commemorates the formation of Khalsa Panth by Guru Gobind Singh in 1699. Chhath is an ancient Hindu festival and the only Vedic festival dedicated to the Hindu sun god Surya. ତାହେଲେ ଛଟ୍ ପୂଜାଟା ଆମର ଯେଉଁ ବିହାର ହୁଏ, ଛଟ୍ ପୂଜାରେ କେଉଁ ଦେବତାକୁ ପୂଜା କରାଯାଏ? ସୂର୍ଯ୍ୟକୁ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, the illustrated Shravaka Pratikraman Churni manuscript is in which style of Rajasthan? Option A ଦେଲା ମାରୱାର, ଅପସନ୍ ବି ଦେଲା ମେୱାର, ଅପସନ୍ ସି ଦେଲା କୋଟା, ଅପସନ୍ ଡି ଦେଲା ଧୁନ୍ଧାର। 2 ନମ୍ବର ଆନ୍ସର୍ କ'ଣ ହେବ? ସବୁ ପିଲା ପ୍ରଥମେ ନିଜେ କର। 2 ନମ୍ବର ଆନ୍ସର୍ ହେବ ଅପସନ୍ ବି, ମେୱାର। ଦେଖ, the earliest received painting of the Mewari style is Shravaka Pratikraman Sutra Churni. 3 number question ଦେଖ, in which of the following state is Me Dam Me Phi, the festival of ancestor worship, celebrated? ସେ କହିଲା, ଭାରତର କେଉଁ ରାଜ୍ୟରେ ମି ଡ୍ୟାମ୍ ମି ଫି ପର୍ବଟା ପାଳନ କରାଯାଏ? ଅପସନ୍ ଏ ଦେଲା ଛତିଶଗଡ଼, ଅପସନ୍ ବି ଦେଲା ମଧ୍ୟପ୍ରଦେଶ, ଅପସନ୍ ସି ଦେଲା ଆସାମ, ଅପସନ୍ ଡି ଦେଲା ଓଡ଼ିଶା। 3 ନମ୍ବର ଆନ୍ସର୍ କ'ଣ ହେବ? Option C, Assam. In Assam state, Me Dam Me Phi, the festival of ancestor worship, celebrated. Next question ଦେଖ, 4 number, what is the Parsi New Year known as? ସେ କହିଲା, ପର୍ସିର ନୂଆ ବର୍ଷକୁ କ'ଣ କୁହାଯାଏ? ଅପସନ୍ ଏ ଦେଲା ଉଗାଡ଼ି, ଅପସନ୍ ବି ଦେଲା ନବରୋଜ, ଅପସନ୍ ସି ଦେଲା ପଟେଟି, ଅପସନ୍ ଡି ଦେଲା ପୁଠାଣ୍ଡୁ। ତାହେଲେ 4 ନମ୍ବର ଆନ୍ସର୍ କ'ଣ ହେବ? ସବୁ ପିଲା ମୋତେ ନିଜେ କର, ତାପରେ ନିଜ ମାର୍କ ମୋତେ କହିବ। 4 ନମ୍ବର ଆନ୍ସର୍ ହେବ ଅପସନ୍ ବି, ନବରାଜ। ତାହେଲେ ପାର୍ସି ନ୍ୟୁ ଇୟର୍ଟା କ'ଣ କୁହନ୍ତି? ନବରୋଜ। ତାହେଲେ 4 ନମ୍ବର ଆନ୍ସର୍ ହେବ ଅପସନ୍ ବି। 5 ନମ୍ବର କ୍ୱେଶ୍ଚିନ୍ ଦେଖ, which of the following pair correctly represent a state and the corresponding art form Associated with it? Option A ଦେଲା ଆସାମ କଥକଲି, ଅପସନ୍ ବି ଦେଲା ତାମିଲନାଡ଼ୁ ଓଡ଼ିଶୀ, ଅପସନ୍ ସି ଦେଲା ଉତ୍ତରପ୍ରଦେଶ କଥକ, ଅପସନ୍ ଡି ଦେଲା ପଞ୍ଜାବ ମୋହିନୀଆଟ୍ଟମ। ଆଙ୍କ ଭିତରୁ କେଉଁ ଷ୍ଟେଟ୍ର କେଉଁ କ୍ଲାସିକାଲ ଡ୍ୟାନ୍ସଟା ଠିକ୍ ଅଛି? 5 ନମ୍ବର ନିଜେ କର। 5 ନମ୍ବର ଆନ୍ସର୍ ହେବ ଅପସନ୍ ସି, ଉତ୍ତରପ୍ରଦେଶର ଫୋକ୍ ଡ୍ୟାନ୍ସ ହେଉଛି କଥକ, ଓଡ଼ିଶାର ଓଡ଼ିଶୀ, ଆସାମର ବିହୁ। ଦେଖ, classical dance and associated state. Acre classical dance ଦେଲା, ଏକର ଷ୍ଟେଟ୍ ଦେଲା। ଭାରତନାଟ୍ୟମ ହେଉଛି ତାମିଲନାଡ଼ୁ, କଥକ ହେଲା ନର୍ଥ ଇଣ୍ଡିଆ ଉତ୍ତରପ୍ରଦେଶ, କଥକଲି ହେଉଛି କେରଳ, କୁଚିପୁଡ଼ି ହେଲା ଆନ୍ଧ୍ରପ୍ରଦେଶ, ଆଉ ମଣିପୁର ହେଉଛି ମଣିପୁରୀ, ଆଉ କେରଳର ହେଲା ମୋହିନୀଆଟ୍ଟମ, ଓଡ଼ିଶାର ଓଡ଼ିଶୀ, ଆସାମର ଶାସ୍ତ୍ରୀୟ, ଆଉ ଛଉଟା ହେଲା ୱେଷ୍ଟବେଙ୍ଗଲ, ଓଡ଼ିଶା, ଝାଡ଼ଖଣ୍ଡ। 6 ନମ୍ବର କ୍ୱେଶ୍ଚିନ୍ ଦେଖ, The Charminar is in dash. ସେ କହିଲା ଚାର ମିନାରଟା ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଏ ଦେଲା ଅହମ୍ମଦାବାଦ, ଅପସନ୍ ବି ଦେଲା ଫତେପୁର ସିକ୍ରି, ଅପସନ୍ ସି ଦେଲା ଅହମ୍ମଦନଗର, ଅପସନ୍ ଡି ଦେଲା ହାଇଦ୍ରାବାଦ। 6 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ, The Charminar is in Hyderabad. ଦେଖ, the Charminar, four minaret constructed ହେଇଥିଲା 1591 ମସିହାରେ। ଚାର ମିନାରଟା ହେଉଛି ଭାରତର ହାଇଦ୍ରାବାଦ ଷ୍ଟେଟ୍ରେ ଅବସ୍ଥିତ, ଯେଉଁଟା ହେଉଛି ତେଲେଙ୍ଗାନା। Charminar is located on the bank of river Musi in Hyderabad. The landmark has become a global icon of Hyderabad. ଚାର ମିନାରକୁ ତିଆରି କରିଥିଲେ ମହମ୍ମଦ କୁଲି କୁତୁବ ଶାହୀ। 7 ନମ୍ବର ଦେଖ, Gauri folk dance is basically associated with which tribe? Option A ଦେଲା ଦ ଗାରିସିୟସ୍, ଅପସନ୍ ବି ଦେଲା ଦ କାଲବେଲିଆ, ଅପସନ୍ ସି ଦେଲା ଦ କଞ୍ଜରସ୍, ଅପସନ୍ ଡି ଦେଲା ଦ ଭିଲ୍ସ। 7 ନମ୍ବର ଆନ୍ସର୍ କ'ଣ ହେବ? ସେ କହିଲା ଗାୱରୀ ଫୋକ୍ ଡ୍ୟାନ୍ସଟା କେଉଁ ଟ୍ରାଇବ୍ ମାନେ କରନ୍ତି, ବେସିକାଲି କେଉଁ ଟ୍ରାଇବ୍ ମାନେ କରନ୍ତି? ତାର ଆନ୍ସର୍ ହେବ ଅପସନ୍ ଡି, ଦ ଭିଲ୍ସ। ତାହେଲେ 7 ନମ୍ବର ଆନ୍ସର୍ କ'ଣ ହେବ? Option D. 8 number question ଦେଖ, The world famous Khajuraho sculpture are located in which state of India? Option A ଦେଲା ଗୁଜୁରାଟ, ଅପସନ୍ ବି ଦେଲା ମହାରାଷ୍ଟ୍ର, ଅପସନ୍ ସି ଦେଲା ମଧ୍ୟପ୍ରଦେଶ, ଅପସନ୍ ଡି ଦେଲା ଓଡ଼ିଶା। 8 ନମ୍ବର ଆନ୍ସର୍ କ'ଣ ହେବ? ସବୁ ପିଲା ନିଜ ମାର୍କ ମୋତେ କମେଣ୍ଟ ବକ୍ସରେ କହିବ। ଖାଜୁରାହୋ ଟେମ୍ପୁଲଟା ଭାରତର କେଉଁ ରାଜ୍ୟରେ ଅଛି? ତାର ଆନ୍ସର୍ ହେବ ଅପସନ୍ ସି, ମଧ୍ୟପ୍ରଦେଶ। ଦେଖ, The Khajuraho group of monuments is a group of Hindu and Jain temple in Madhya Pradesh, India. It is located at about 175 kilometre south east of Jhansi. ଆଉ ଖାଜୁରାହୋ ଗ୍ରୁପ୍ ଅଫ୍ ମନୁମେଣ୍ଟଟା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଅଛି। ଏ ଯେଉଁ ଖାଜୁରାହୋ ଗ୍ରୁପ୍ ମାନଟା କେଉଁ ଡାଇନେଷ୍ଟି କରିଥିଲେ? ଚେଣ୍ଡେଲା ରାଜପୁତ ଡାଇନେଷ୍ଟି। ଏଟା ବି ଏକ୍ଜାମରେ ପକାଏ। 9 ନମ୍ବର କ୍ୱେଶ୍ଚିନ୍ ଦେଖ, Kumbh Mela is not held at. ସେ କହିଲା କୁମ୍ଭମେଳା ଆଙ୍କ ଭିତରୁ କେଉଁ ଷ୍ଟେଟ୍ରେ ହୁଏନି? ଅପସନ୍ ଏ ଦେଲା ହରିଦ୍ୱାର, ଅପସନ୍ ବି ଦେଲା ଉଜ୍ଜୈନ, ଅପସନ୍ ସି ଦେଲା ପୁରୀ, ଅପସନ୍ ଡି ଦେଲା ଆଲାହାବାଦ। 9 ନମ୍ବର ଆନ୍ସର୍ କ'ଣ ହେବ? Option C, Puri. Kumbh Mela is not held at Puri. Haridwar, Ujjain, Allahabad ଏ ତିନିଟା ଜାଗାରେ କୁମ୍ଭମେଳା ହୁଏ। ଦେଖ, କୁମ୍ଭମେଳା ପ୍ରତ୍ୟେକ 12 ବର୍ଷରେ ଥରେ ହୁଏ। କୁମ୍ଭମେଳା ଭାରତର ଚାରିଟା ପ୍ଲେସ୍ରେ ହୁଏ। ଏକରେ ହେଲା ହରିଦ୍ୱାର, ଦୁଇରେ ହେଉଛି ପ୍ରୟାଗରାଜ ଆଲାହାବାଦ, ତିନିରେ ହେଲା ଉଜ୍ଜୈନ, ଚାରି ହେଉଛି ନାସିକ। ଏଇ ଚାରିଟା ଜାଗାରେ କୁମ୍ଭମେଳା ହୁଏ ଆଉ ପ୍ରତ୍ୟେକ 12 ବର୍ଷରେ ଥରେ କୁମ୍ଭମେଳା ପଡ଼େ। The Kumbh Mela is held every third year at one of the four places, ହରିଦ୍ୱାର, ପ୍ରୟାଗରାଜ, ନାସିକ ଆଣ୍ଡ ଉଜ୍ଜୈନ। 10 ନମ୍ବର କ୍ୱେଶ୍ଚିନ୍ ଦେଖ, Sattriya is a traditional Hindu classical dance from which of the following state of India? ସେ କହିଲା, ଶାସ୍ତ୍ରୀୟ ଯେଉଁ କ୍ଲାସିକାଲ ଡ୍ୟାନ୍ସଟା ଭାରତର କେଉଁ ରାଜ୍ୟର? ଓଡ଼ିଶା, ଆସାମ, ମଣିପୁର, ଗୋଆ। 10 ନମ୍ବର ଆନ୍ସର୍ କ'ଣ ହେବ? Option B, Assam. Sattriya is a traditional Hindu classical dance of Assam. ଓଡ଼ିଶାର ହେଲା ଓଡ଼ିଶୀ ଆଉ ମଣିପୁର ହେଉଛି ମଣିପୁରୀ କ୍ଲାସିକାଲ ଡ୍ୟାନ୍ସ। 11 ନମ୍ବର କ୍ୱେଶ୍ଚିନ୍ ଦେଖ, In which of the following state is Ugadi consider as an important festival? ସେ କହିଲା, ଭାରତର କେଉଁ ରାଜ୍ୟର ମୁଖ୍ୟ ପର୍ବ ଉଗାଡ଼ି? ଅପସନ୍ ଏ ଦେଲା ନାଗାଲାଣ୍ଡ, ଅପସନ୍ ବି ଦେଲା କର୍ଣ୍ଣାଟକ, ଅପସନ୍ ସି ଦେଲା ଛତିଶଗଡ଼, ଅପସନ୍ ଡି ଦେଲା ଅରୁଣାଚଳ ପ୍ରଦେଶ। 11 ନମ୍ବର ଆନ୍ସର୍ କ'ଣ ହେବ? ସବୁ ପିଲା ନିଜ ମାର୍କ ମୋତେ କମେଣ୍ଟ ବକ୍ସରେ କହିବ। ଆଉ ଯେଉଁ ବି ପିଲା ଚ୍ୟାନେଲକୁ ନୂଆ ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ତାହେଲେ 11 ନମ୍ବର ଆନ୍ସର୍ ହେବ ଅପସନ୍ ବି, କର୍ଣ୍ଣାଟକ। କର୍ଣ୍ଣାଟକର ମେନ୍ ବା ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍ ହେଉଛି ଉଗାଡ଼ି। 12 ନମ୍ବର କ୍ୱେଶ୍ଚିନ୍ ଦେଖ, The rock cut cave temple at Ellora and Elephanta in modern day Maharashtra are legacy of the dash ruler. ସେ କହିଲା, ଇଲୋରା ଆଣ୍ଡ ଏଲିଫ୍ୟାଣ୍ଟ ଏ ଯେଉଁ କେଭ୍ ଟେମ୍ପୁଲଟା ଅଛି, କେଉଁ ରୁଲର କରିଥିଲେ? ଅପସନ୍ ଏ ଦେଲା ପ୍ରତିହାରସ୍, ଅପସନ୍ ବି ଦେଲା ଚୋଲସ୍, ଅପସନ୍ ସି ଦେଲା ରାଷ୍ଟ୍ରକୂଟ, ଅପସନ୍ ଡି ଦେଲା ପଲାସ। 12 ନମ୍ବର ଆନ୍ସର୍ କ'ଣ ହେବ? ସବୁ ପିଲା ନିଜ ମାର୍କ କମେଣ୍ଟରେ କହିବ ଟିକେ, କେତେ ମାର୍କ ରଖିଲ 20ରୁ। 12 ନମ୍ବର ଆନ୍ସର୍ ହେବ option C, Rashtrakuta. The rock cut cave temple at Ellora and Elephanta in modern day Maharashtra are legacy of the Rashtrakuta dynasty କିମ୍ବା ରୁଲର। 13 ନମ୍ବର କ୍ୱେଶ୍ଚିନ୍ ଦେଖ, Bhaitali is the folk music of which of the following state? ସେ କହିଲା, କେଉଁ ରାଜ୍ୟର ଫଲ୍କ ମ୍ୟୁଜିକ୍ ହେଉଛି ଭୈତାଲି? କର୍ଣ୍ଣାଟକ, ତାମିଲନାଡ଼ୁ, ୱେଷ୍ଟବେଙ୍ଗଲ, କେରଳ। 13 ନମ୍ବର ଆନ୍ସର୍ କ'ଣ ହେବ? ସବୁ ଯାକ କ୍ୱେଶ୍ଚିନ୍ ହେଉଛି ପ୍ରିଭିୟସ୍ର କ୍ୱେଶ୍ଚିନ୍। 13 ନମ୍ବର ଆନ୍ସର୍ ହେବ ଅପସନ୍ ସି, ୱେଷ୍ଟବେଙ୍ଗଲ। ତାହେଲେ ୱେଷ୍ଟବେଙ୍ଗଲର ଫଲ୍କ ମ୍ୟୁଜିକ୍ ହେଲା ଭୈତାଲି। ସବୁ ପିଲା ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। 14 ନମ୍ବର କ୍ୱେଶ୍ଚିନ୍ ଦେଖ, Dash is the harvest festival of South India. ସେ କହିଲା, ସାଉଥ୍ ଇଣ୍ଡିଆର ହାରଭେଷ୍ଟ ଫେଷ୍ଟିଭାଲର ନାଁ କ'ଣ? ଦିୱାଲି ନା ତ୍ରିଶୂର ପୁରମ ନା ହାମ୍ପି ନା ପୋଙ୍ଗଲ? 14 ନମ୍ବର ଆନ୍ସର୍ ହେବ option D, Pongal. Pongal is the harvest festival of South India. Next question ଦେଖ, 15 number, Rann Utsav is celebrated in which state? ସେ କହିଲା, ଭାରତର କେଉଁ ରାଜ୍ୟରେ ରାନ୍ ଉତ୍ସବଟା ପାଳନ କରାଯାଏ? ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, ରାଜସ୍ଥାନ। 15 ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ, ଗୁଜୁରାଟ। Rann Utsav is celebrated in Gujarat state, option B. ଦେଖ, ମହାରାଷ୍ଟ୍ର ପର୍ବ ହେଲା ଗଣେଶ ଉତ୍ସବ, ଗୁଡ଼ି ପାଡ଼ବ। ଗୁଜୁରାଟର ହେଉଛି ରାନ୍ ଉତ୍ସବ, Rann of Kutch festival, also called as Kutch festival or just Rann Utsav. Janmashtami ଫେଷ୍ଟିଭାଲଟା ବି ଗୁଜୁରାଟରେ ହୁଏ। ମଧ୍ୟପ୍ରଦେଶର ହେଉଛି ଲାକ୍ରାଙ୍ଗ ଉତ୍ସବ। ଆଉ ରାଜସ୍ଥାନର ହେଲା ତିଜ୍ ଫେଷ୍ଟିଭାଲ ଆଉ ଗାଙ୍ଗୁର ଫେଷ୍ଟିଭାଲ ହେଉଛି ରାଜସ୍ଥାନ ଷ୍ଟେଟ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 16 number, Wangala festival is celebrated in which of the following state of India? ସେ କହିଲା, ଭାରତର କେଉଁ ରାଜ୍ୟରେ ୱାଙ୍ଗେଲା ପର୍ବଟା ପାଳନ କରାଯାଏ? କେରଳ, ବିହାର, ତାମିଲନାଡ଼ୁ, ମେଘାଳୟ। 16 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ, ମେଘାଳୟ। ୱାଙ୍ଗେଲା ଫେଷ୍ଟିଭାଲଟା ହେଉଛି ମେଘାଳୟ ରାଜ୍ୟର। 17 ନମ୍ବର କ୍ୱେଶ୍ଚିନ୍ ଦେଖ, Which of the following festival is celebrated in Telangana only? ସେ କହିଲା, ତେଲେଙ୍ଗାନାରେ କେଉଁ ପର୍ବଟା ପାଳନ କରାଯାଏ? ଅପସନ୍ ଏ ଦେଲା ପୋଙ୍ଗଲ, ଅପସନ୍ ବି ଦେଲା ଉଗାଡ଼ି, ଅପସନ୍ ସି ଦେଲା ବୋନାଲୁ, ଅପସନ୍ ଡି ଦେଲା ଓନମ୍। 17 ନମ୍ବର ଆନ୍ସର୍ କ'ଣ ହେବ? Option A, Pongal. Pongal festival is celebrated in Telangana only. Ugadi ହେଉଛି ଆନ୍ଧ୍ରପ୍ରଦେଶର ଆଉ ଓନାମଟା ହେଉଛି କେରଳର। ନେକ୍ସଟ କ୍ୱେଶ୍ଚନ୍ ଦେଖ, 18 number. Which of the following state celebrate Hornbill Festival every year? ସେ କହିଲା, ଭାରତର କେଉଁ ରାଜ୍ୟରେ ପ୍ରତିବର୍ଷ ହର୍ନବିଲ୍ ଫେଷ୍ଟିଭାଲଟା ପାଳନ କରାଯାଏ? ମଣିପୁର, ନାଗାଲାଣ୍ଡ, ଆସାମ, ସିକିମ୍। 18 ନମ୍ବର ଆନ୍ସର୍ କ'ଣ ହେବ? Option B, Nagaland. ନାଗାଲାଣ୍ଡରେ ପ୍ରତ୍ୟେକ ବର୍ଷ ହର୍ନବିଲ୍ ଫେଷ୍ଟିଭାଲଟା ପାଳନ କରାଯାଏ। ତାହେଲେ 18 ନମ୍ବର ଆନ୍ସର୍ ହେବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖ, 19 number. Durga Puja is the main festival of dash. ସେ କହିଲା, ଦୁର୍ଗା ପୂଜାଟା ଭାରତର କେଉଁ ରାଜ୍ୟର ମୁଖ୍ୟ ପର୍ବ? କାଶ୍ମୀର, ୱେଷ୍ଟବେଙ୍ଗଲ, କେରଳ, ରାଜସ୍ଥାନ। 19ର ଆନ୍ସର୍ କ'ଣ ହେବ? Option B, West Bengal. Durga Puja is the main festival of West Bengal. ସବୁ ପିଲା ନିଜ ମାର୍କ ମୋତେ କମେଣ୍ଟ ବକ୍ସରେ କହିବ, 20ରୁ କେତେ ମାର୍କ ରଖିଲ ଷ୍ଟାଟିକ୍ ଜିକେର ପାର୍ଟରୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଷ୍ଟାଟିକ୍ ଜିକେର ଲାଷ୍ଟ କ୍ୱେଶ୍ଚନ୍ ଦେଖ, 20 number. Which of this school of painting is named after a district in Bihar? ସେ କହିଲେ, ବିହାରର ଗୋଟେ ପେଣ୍ଟିଂର ନାଁ କୁହ। ମେୱାର ନା ବୁନ୍ଦି ନା ମଧୁବାନୀ ନା କାଙ୍ଗ୍ରା? 20ର ଆନ୍ସର୍ କ'ଣ ହେବ? Option C, Madhubani. ତାହେଲେ ମଧୁବାନୀ ପେଣ୍ଟିଂଟା ହେଉଛି ବିହାର ଷ୍ଟେଟ୍ର। ସବୁ ପିଲା ନିଜ ମାର୍କ ମୋତେ କମେଣ୍ଟ ବକ୍ସରେ କହିବ, 20ରୁ କେତେ ମାର୍କ ରଖିଲ। ଆଉ ଯିଏ ବି ଚ୍ୟାନେଲକୁ ନୂଆ ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ ଏବଂ ସବୁ ପିଲା ଭିଡ଼ିଓକୁ ଲାଇକ୍ କରିଦିଅ।